ଏଇଠି ଆମର କଲଚରାଲ ପ୍ରୋଗ୍ରାମ ଚାଲିଛି ଆଉ ବାଦ୍ୟର ତାଳେ ତାଳେ ପିଲାମାନେ କେମିତି ନାଚୁଛନ୍ତି କରୁଛନ୍ତି। ପିଲାମାନେ ବାର୍ଷିକ ଉତ୍ସବ ସେଲିବ୍ରେସନ୍ କରୁଛନ୍ତି ଆଉ ଭିଡ଼ ମଧ୍ୟ ଧୀରେ ଧୀରେ ଲାଗୁଛି। ଦେଖିପାରୁଥିବେ, ଭିଡ଼ ବି ଧୀରେ ଧୀରେ ଲାଗିଲାଣି। ଆହୁରି ଆଗକୁ ମଧ୍ୟ ଭିଡ଼ ରହିବ। ଏ ଆହୁରି 2 ଦିନ ମଧ୍ୟ ପୂଜା ଏଠି ଚାଲୁଛି। Hey guys, welcome back to my channel Kalikeswari YouTube ଚ୍ୟାନେଲକୁ ଆପଣଙ୍କୁ ଢେର ଢେର ସାରା ସ୍ୱାଗତ। ଆଉ ଗୋଟିଏ ମୋର ଚ୍ୟାନେଲଟିର ନାଁ ଚେଞ୍ଜ ହେଇଛି, ଯେଉଁଟା କି ନାଁ ଅଛି କାଳିକେଶ୍ୱରୀ, ଆଉ ଗୋଟେ ହେଉଛି ମାଷ୍ଟର ଆଦିତ୍ୟ ନାରାୟଣ, ସେମିତି ଅଛି। ଦୁଇଟାକ ଚ୍ୟାନେଲକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ବର୍ତ୍ତମାନ 4ଟା 5ଟା ହେବାକୁ ଯାଉଛି ସମୟ। ଆମେ ବର୍ତ୍ତମାନ ଦେଖନ୍ତୁ, ଆମ ଗେଟଅପ୍ ଚେଞ୍ଜ ହେଇଛି। ଗୋଟେ ଜାଗାକୁ ବାହାରୁଛୁ ମା ପୁଅ, ଯାଇକି ବୁଲିକି ଆମେ ଆସୁ। ଆପଣ କଣ୍ଟିନ୍ୟୁ ରହିଥାନ୍ତେ, ଆମେ କେଉଁଠିକି ଯାଉଛୁ, କ'ଣ ବର୍ତ୍ତମାନ ଚାଲିଛି। ଚାଲନ୍ତୁ, ଆଦିତ୍ୟ ଏପଟେ ରେଡ଼ି ହେଇଛି, ମୁଁ ତ ମଧ୍ୟ ଏପଟେ ରେଡ଼ି ହେଇଛି। ଝରକା ଫରକା ସବୁ ଦେଇଦେ। ଆପଣମାନେ ଜାଣିପାରିବେ ନିଶ୍ଚିତ, ଚାରିଆଡ଼େ ଚାଲିଛି ପ୍ରୋଗ୍ରାମ୍। ଆମେ ତ ସେ ଉଦ୍ଦେଶ୍ୟରେ ଯାଉଛୁ। ଏ ଡୋର୍ ଫୋର୍ ସବୁ ଦେଇଦେବା, ଦେଖିବା। ତ ଚାଲନ୍ତୁ, କଣ୍ଟିନ୍ୟୁ ୱାଚ୍ କରୁଥାନ୍ତୁ ଆଉ ଏଇ ଗେଟଅପ୍ରେ କେମିତି ଲାଗୁଛି ନିଶ୍ଚିତ ରୂପରେ କମେଣ୍ଟ ଦେବେ। ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ଆମ ଠିକଣା ଜାଗାରେ, ଯେଉଁଠିକି ଆମେ ଆସିଥିଲୁ। ଦେଖିପାରୁଥିବେ, ପୁରା ମୀନା ବଜାରଠୁ ଆରମ୍ଭ କରିକି ମିକି ମାଉସଠୁ ଆରମ୍ଭ କରିକି ପୁରା ସାଜସଜା ସବୁ ଚାଲିଛି, ହେଇଛି ମଧ୍ୟ ଆଉ ଭିଡ଼ ମଧ୍ୟ ଜମୁଛି। ଆପଣମାନେ ଗେସ୍ କରି କହିପାରିବେ ବର୍ତ୍ତମାନ କ'ଣ ଚାଲିଛି। ପ୍ରତି ସହରରେ ଚାଲିଛି। ଆମର ବି ଏଇଟା ଗୋଟେ ସ୍ମଲ୍ ଟାଉନ୍ ହେଲେ ମଧ୍ୟ ଏଠି ମଧ୍ୟ ବହୁତ ଜୋରଦାରରେ ବହୁତ ବଢ଼ିଆ ସେଲିବ୍ରେସନ୍ କରାହେଉଛି। ତ ଆପଣମାନେ ନିଶ୍ଚିତ ରୂପେ ଜାଣିପାରୁଥିବେ ଆଉ ଫଟୋରୁ ତ ଆପଣମାନେ ଜାଣିପାରୁଥିବେ। ମୁଁ ମାଆଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି, ଆପଣମାନଙ୍କର ଘରକୁ ଧନ ଧାନ୍ୟରେ ମା ଭରି ଦିଅନ୍ତୁ ଆଉ ସମସ୍ତଙ୍କ ଚଲାପଥକୁ କୁସୁମିତ କରିଥାନ୍ତୁ, ଶରୀର ସୁସ୍ଥ ରଖିଥାନ୍ତୁ, ଏତିକି ମାଆଙ୍କ ନିକଟରେ ପ୍ରାର୍ଥନା। ଏଇଠି ତ ଦେଖିପାରୁଥିବେ, ମାଆଙ୍କ ମୂର୍ତ୍ତିରୁ ଆପଣମାନେ ଜାଣିପାରୁଥିବେ ଆମେ କେଉଁଠିକି ଆସିଛୁ। ଆଉ ନିଶ୍ଚିତ ରୂପେ ଆପଣ ତ ଗେସ୍ କରିସାରିବେଣି, ଏ ହେଉଛନ୍ତି ମା ଲକ୍ଷ୍ମୀ। ମା ଲକ୍ଷ୍ମୀଙ୍କର ପୂଜା ସବୁଆଡ଼େ ବର୍ତ୍ତମାନ ଚାଲିଛି। ତା ଭିତରୁ ଓଡ଼ିଶା ଫେମସ୍ ପୂଜା ହେଉଛି ଆମର ଢେଙ୍କାନାଳ। ଆଉ ତ ସେଠିକି ଆମେ ଯାଇପାରିଲୁନି, ଯେହେତୁ ଆମ ନିକଟବର୍ତ୍ତୀ ସ୍ମଲ୍ ଟାଉନରେ ହେଉଛି ଲକ୍ଷ୍ମୀ ପୂଜା ଆଉ ବହୁତ ଗହଳି ମଧ୍ୟ ଲାଗୁଛି। ଆଉ ସେଥିପାଇଁ ଆମେ ବାହାରି ଆସିଥିଲୁ ମା ପୁଅ, ଟିକେ ଦେଖି ଦେଖାଇ ବୁଲି ବୁଲାକି ଯିବୁ। ତା ଭିତରେ ଏଠି ଆଦିତ୍ୟ ଆସି ପହଞ୍ଚି ଯାଇକିରି ଆଗେ ଖାଇ ଦେଇଛନ୍ତି ଟିକେ ଚିଲି ପକୋଡ଼ା ଆଉ ତା ସାଙ୍ଗରେ ବରା ଫରା ଟିକେ ଏମିତି ଖାଇଦେଲେ। ଖାଇଦେଲା ପରେ ଟିକେ ପୁଣି ବାହାରି ଆସିଲୁ, ଆଉ ଗୋଟେ ଜାଗାକୁ ଯାଉଛୁ, ଆଉ ଏକ ମାଆଙ୍କର ପ୍ରତିମୂର୍ତ୍ତି ଦେଖିବୁ ମଧ୍ୟ। ଆଉ ଏଇଠି ଆସିକି ପହଞ୍ଚି ଯାଇଛୁ ଆଉ ଏକ ମୂର୍ତ୍ତି ପାଖରେ। ଆଉ ଏଠି ମାଆଙ୍କର ଚାଲିଛି ପୂଜା ଅର୍ଚ୍ଚନା। ଆଉ ଏଠି ମଧ୍ୟ ଆମେ ମା ପୁଅ ମାଆଙ୍କୁ ଟିକେ ଦର୍ଶନ କରିସାରିକି ପୁଣି ବାହାରି ଆସିଲୁ ଗୋଟେ ଜାଗାକୁ।
ତ ସେଠୁ ଆମେ ମାଆଙ୍କୁ ଦର୍ଶନ କରିକି ଆସିକି ପହଞ୍ଚି ଯାଇଛୁ ଏଠି ଗୋଟେ ଷ୍ଟଲ୍ ପାଖରେ।
ସମସ୍ତେ ବସିକି ଖାଉଛନ୍ତି ମଧ୍ୟ ଆଉ ମଜା ନେଉଛନ୍ତି ମଧ୍ୟ। ତ ମୋ ଭାଇଙ୍କି ଆସି ପଚାରି ବୁଝିଲେ କ'ଣ କ'ଣ ସବୁ ହେଇଛି। ତ ବିରିୟାନୀ ସବୁ ଭେଜ୍ ଅଛି, ନନଭେଜ୍ ଅଛି, ଯାହାର ପସନ୍ଦ ହିସାବରେ ଯାହା ଖାଇବ। ତ ମୁଁ ଆଦିତ୍ୟଙ୍କୁ ପ୍ରଥମେ କହିଲି ଟିକେ ବିରିୟାନୀ ଖାଇବା ପାଇଁ। ତ ଆଦିତ୍ୟ ଡିସିସନ୍ ଚେଞ୍ଜ କରିକି କହିଲେ ଚାଉମିନ ଖାଇବା ପାଇଁ। ତ ଆ ଭିତରେ ଭାଇ ଚାଉମିନ ପୁରା ପ୍ରସ୍ତୁତ କରିଦେଲେ ଆଉ ଆଦିତ୍ୟଙ୍କୁ ମଧ୍ୟ ପାର୍ସଲ ଦେଇଦେଲେ। ଆଦିତ୍ୟ ବସିକି ବର୍ତ୍ତମାନ ଚାଉମିନ ଖାଉଛନ୍ତି। ଆଉ ସେଇ ଭିତରେ ଭାଇ ଆଉ ଗୋଟେ ଅର୍ଡ଼ର ପାଇଁ ଚାଉମିନ ପ୍ରସ୍ତୁତ କରୁଥିଲେ। ମୁଁ ଭାବିଲି ଟିକେ ଭାଇଙ୍କର ଗୋଟେ ନେଇଯିବା, ଦେଖିବା ଭିଡ଼ିଓ ବନେଇକି କେମିତି ଚାଉମିନଟା ପ୍ରସ୍ତୁତ କରାହୁଏ। ତା ଭିତରେ ସେ ଫାଷ୍ଟ ତରିକା ତ ସାରି ଦେଇଥିଲେ, ସେକେଣ୍ଡ ତରିକା ବେଳକୁ ମୁଁ ଆସିକି ଭିଡ଼ିଓଟି ସୁଟ୍ କରିଥିଲି। ତ ଭାଇ କେତେ ସ୍ପିଡ଼ କେମିତି ବନାଉଛନ୍ତି ଦେଖନ୍ତୁ। ତା ନିଆଁ ବାହାରି ପଡ଼ୁଛି। ଏଇ ନିଆଁଟା କେମିତି ବାହାରୁଛି ମୁଁ ବି ଜାଣିପାରୁନି। ତାମାନେ ଗ୍ୟାସ୍ ମାଧ୍ୟମରେ ସେ ତଳୁ ଆସୁଛି କି ଭିତରୁ ନିଆଁଟା କେମିତି ବାହାରୁଛି, ଆପଣମାନେ ଗେସ୍ କରିପାରୁଥିବେ। ଚାଉମିନ ଭିତରୁ ଯେମିତି ନିଆଁଟା ବାହାରୁଛି ସେମିତି ଲାଗୁଛି, କିନ୍ତୁ ମୋତେ ଲାଗୁଛି ଏଇଟା ଗ୍ୟାସ୍ ଜଳୁଛି, ଏମିତି ହଲେଇଲା ବେଳକୁ ନିଆଁଟା ଏମିତି ଜଣାପଡ଼ୁଛି। ତ ଆପଣମାନଙ୍କୁ କେମିତି ଲାଗୁଥିବ? ତ ତାପରେ ଆସି ପହଞ୍ଚି ଯାଇଛୁ ଏଠି କିଛି ମୂର୍ତ୍ତି ମଧ୍ୟ କରାହେଇଛି। ଆଉ ସେଠୁ ବାହାରି ଆସିକି ଆଉ ପୁଣି ଖେଳଣା ଯେଉଁଠି ତାର ମାମୁଁ ମାଇଁ ଆସି ପହଞ୍ଚି ଯାଇଛନ୍ତି। ତା ଭିତରେ ତା ମାମୁଁ ମାଇଁଙ୍କ ପାଖରୁ କିଛି ସେ ଚେଷ୍ଟା କଲା ତାଙ୍କ ପାଖରୁ କିଛି ପଇସା ଝାଡ଼ିବା ପାଇଁ, ଯାହାଫଳରେ କି ଗୋଟେ ଗାଡ଼ିଟିଏ କିଣିଲା। ତା ମାମୁଁ ତାକୁ ଦେଲେ, ତାର ଗୋଟେ ଆର ଗୋଟେ, ଦୁଇଟା ଗାଡ଼ି କିଣା ହେଇଗଲା।
ଆଉ ସେ ସେଥି ତାପରେ ଆଦିତ୍ୟଙ୍କର ମନ କହି ଖୁସିରେ କହିଲେ ନ ସରେ, କାରଣ ମୋ ପାଖରେ ଏତେ ଏମାଉଣ୍ଟ ନଥିଲା ବୋଲିକି ମୁଁ ତାକୁ ମନା କରି ଯାଇଥିଲି, କିଛି ଜିନିଷ ବାବା ଅଳି କରିବନି, କେବଳ ଖାଇକି ଆସିବୁ। ସେଥିପାଇଁ ସେ କେବଳ ଖାଇକି ମନଟାକୁ ଶୁଖେଇକି ରଖିଥିଲା। ଯେମିତି ତା ମାମୁଁ ମାଇଁକି ଦେଖିଦେଇଛି, ସେମିତି ତା ମନଟା ପୁରା ଖୁସି ହେଇଯାଇଛି, ଯାହାଫଳରେ କି ସେ ଖୁସିରେ ପୁରା ଆଉ ମୁଗ୍ଧ ହେଇଯାଇଛନ୍ତି। ତାପରେ ସେମିତି ହେବା ଭିତରେ ମୋର ସାଙ୍ଗ ଜଣକୁ ମୋର ଟିକେ ସାକ୍ଷାତ ହେଇଯାଇଛି। ଆଉ ତାପରେ ସାଙ୍ଗ ଦେଖା ହେଇସାରିଲା ପରେ ଆମେ ବାହାରି ପଡ଼ିଲୁ ଆମ ଭାଉଜ ନଣନ୍ଦ ଟିକେ କିଛି ଖାଇବା ପାଇଁ। ଯେହେତୁ କାର୍ତ୍ତିକ ମାସ ଚାଲୁଛି, ସମସ୍ତେ ବଡ଼ ଓଷା କିଏ ମାନୁଛନ୍ତି, କିଏ ମାନିନାହାନ୍ତି, 15 ଦିନ ମାନିବେ। ତ ଆମେ ଚେଷ୍ଟା କଲୁ ମକା ଟିକେ ଖାଇବା ପାଇଁ। ଏଠି ମକା ଖାଇଦେଇକି ଆସିକି ଆଉ ଗୋଟେ ଜାଗାରେ ଛିଡ଼ା ହେଇକି ଚିନ୍ତା କରୁଥିଲୁ ଟିକେ ଗୁପଚୁପ୍ ଖାଇବା ପାଇଁ, ଚାଲ ଟିକେ ଯିବା ଗୁପଚୁପ୍ ଖାଇବା। କିନ୍ତୁ ଏତେ ଭିଡ଼ ରହିଛି ଯେ ଆମେ କେଉଁଠି ଗୁପଚୁପ୍ ଖାଇନଥିଲୁ, ସବୁ ଜାଗାରୁ ଫେରି ଆସିଥିଲୁ। ଗୁପଚୁପ୍ର ହିଁ ନାଁ ଆମେ ନେଇପାରିଲୁନି, କିନ୍ତୁ ପାଟିରେ ଆଣ୍ଠୁଏ ଲାଳ ଗଡ଼ୁଥାଏ, କିନ୍ତୁ ଗୁପଚୁପ୍ ଟିକେ ଆମେ ଖାଇପାରିଲୁନି, ଏତେ ଭିଡ଼ ଅଛନ୍ତି। ଆଉ ବର୍ତ୍ତମାନ ତ ଜଷ୍ଟ ଇଭିନିଂ ସମୟଟା। ତାପରେ ସେଠୁ ପଳେଇ ଆସିଲୁ ଯେଉଁଠି ନନଭେଜ୍ର କୌଣସି ଆଇଟମ୍ ନାହିଁ, ମାନେ ଭେଜ୍ ଆଇଟମ୍ ପୁରା। ଏଠି ଗୋଟେ ଷ୍ଟଲ୍ରୁ ଆମେ ମଗେଇ ଆଣିଲୁ କ'ଣ କୋବି ମଞ୍ଚୁରିଆନ୍। ତ ବର୍ତ୍ତମାନ ଆମେ ଭାଉଜ ନଣନ୍ଦ କୋବି ମଞ୍ଚୁରିଆନ୍ ଖାଉଛୁ। ଆଉ ତାପରେ ଖାଇ ଖୁଆଇକି ଆମେ ବାହାରି ଆସିଲୁ, କାରଣ ଭାଉଜ ହେରିକା ତାଙ୍କର ବାଇକ୍ରେ ଗାଁକୁ ଯିବେ, ମୁଁ ବସ୍ରେ ମୋ ଜାଗାକୁ ଯିବି, ମୁଁ ଯେଉଁଠୁ ଆସିଥିଲି ସେଇଠି। ତେଣୁକରି ବସ୍ ଲାଷ୍ଟ ବସ୍ଟା ବସ୍ ଆମର ଥିଲା ପଣ୍ଡା ବସ୍ ବା ଅଛି, ଏପର୍ଯ୍ୟନ୍ତ ଆସିନାହିଁ। ଲାଷ୍ଟକୁ ଆମେ ତାକୁ ଅପେକ୍ଷା କରୁଛୁ ଆଉ ଚାଲି ଆସୁଛୁ ଟିକେ ଆଉ ଟିକେ ଆଗକୁ। ଦେଖନ୍ତୁ କେତେ ଜାଗାରେ ଏଠି ମାଆଙ୍କର ପୂଜା ଚାଲିଛି। ଏଠି ଆଉ ଏକ ମୂର୍ତ୍ତି, ଏଠି ମଧ୍ୟ ପୂଜା ଚାଲିଛି। ତ ଏଠି ବି ସୁଦ୍ଧା ମାଆଙ୍କ ପୂର୍ବ ମାଆଙ୍କ ପାଖରୁ ଆଶୀର୍ବାଦ ଲାଭ କରିକି ଜଗତର ସମସ୍ତଙ୍କୁ ଭଲ ରଖିଥାନ୍ତୁ, ମଙ୍ଗଳ କାମନା କରିକି ପୁଣି ବାହାରି ଆସିଲୁ ଆଉ ଗୋଟେ ଏକ ସ୍ଥାନକୁ। ଦେଖନ୍ତୁ, ଏଠି ଚାଲିଛି ଆମର କଲଚରାଲ୍ ପ୍ରୋଗ୍ରାମ୍, ବାର୍ଷିକ ଉତ୍ସବ ଚାଲିଛି ଛୋଟ ଛୋଟ ପିଲାମାନଙ୍କୁ ନେଇକି। ତ ଏଠି ନାଚ ଗୀତର ମାହୋଲ ରହିଛି। ପୁଣି ସେଠୁ ବାହାରି ଆସିଲୁ ଆଉ ଏକ ମୂର୍ତ୍ତି, ଦେଖନ୍ତୁ ମାଆଙ୍କର ପୂଜା କରୁଛି, ସୁନ୍ଦର ଡେକୋରେସନ୍ ହେଇଛି। ତ ମୁଁ ଆଗକୁ ଚାଲିଲି ଆଉ ମାଆଙ୍କୁ ଟିକେ ଦର୍ଶନ କରିକି ଆସିବା ପାଇଁ ଚେଷ୍ଟା କଲି। ତାପରେ ଏମିତି ଯାଇ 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 ପହଞ୍ଚିଗଲୁ ଆମର ମାଆଙ୍କ ପାଖରେ। ସେଠି ଟିକେ ଚପଲ ଖୋଲିକି ମାଆଙ୍କ ପାଖରୁ ଆଶୀର୍ବାଦ ଲାଭ କଲି ଏଠି ମଧ୍ୟ। ଆଉ ସମସ୍ତଙ୍କର ଘରକୁ ଧନଧାନ୍ୟରେ ଭରି ଦିଅନ୍ତୁ ବୋଲି ମଧ୍ୟ ମାଆଙ୍କ ପାଖରେ ଏତିକି ମୁଁ ପ୍ରାର୍ଥନା କଲି। ତ ଏତିକି କରିସାରି ପୁଣି ମୁଁ ବାହାରି ଆସିଲି ଆଉ ଭାଉଜଙ୍କ ପଇସା ଦେଲେ, ଯାଇକି ପାଦୁକା ଆଣିଲେ, ପାଦୁକା ଟିକେ ପାଇଦେଇକି ପୁଣି ଆମେ ପଳେଇ ଆସିଲୁ ଆଉ ଏକ ସ୍ଥାନକୁ। ଆଉ ଏଠି ଟିକେ ଫାଙ୍କା ଅଛି ଯେହେତୁ ଏଠି କିଛି ସମୟ ଆମେ ୱେଟ୍ କଲୁ, ଯେହେତୁ ଗାଡ଼ି ଏଠି ପାର୍କିଂ ହେଇପାରିବ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଘରକୁ ପଳେଇ ଆସିଲୁ, କାରଣ ବହୁତ ରାତି ହେଇଯାଉଛି। ଲାଷ୍ଟ ବସ୍ ମୋର ଥିଲା ଆସିବା ପାଇଁ, ସେଥିପାଇଁ ମା ଛୁଆ ଆମେ ଏମିତି ପଳେଇ ଆସିଲୁ। ଆଉ କହିଦେଉଛି ଲାଷ୍ଟକୁ, ଆମେ ଯାଇଥିଲୁ ଲକ୍ଷ୍ମୀ ପୂଜା ଦେଖିବାକୁ ଆମର ସେନାପତି ହାଟଡ଼ି ମହନ୍ତ। ତ ପୁରା ବହୁତ ଧୁମଧାମରେ, ବହୁତ ଭିଡ଼ ମଧ୍ୟ ଜମୁଛି। ଆପଣମାନେ ଚାହୁଁଛନ୍ତି ଆସନ୍ତାକାଲି ରବିବାର ଅଛି, ଆସିକି ନିଶ୍ଚିତ ରୂପେ ଦେଖିପାରିବେ। ଆଉ କେମିତି ଲାଗିଲା ମାଆଙ୍କର ପୂଜା? ବର୍ତ୍ତମାନ ତ ଓଡ଼ିଶା ସାରା ଚାଲିଛି ସବୁଆଡ଼େ, ଆଉ ଢେଙ୍କାନାଳ ତ ପ୍ରସିଦ୍ଧ ଜାଣିଥିବେ। କେମିତି ଲାଗିଲା ନିଶ୍ଚିତ ରୂପେ ମାଆଙ୍କ ପାଇଁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ଚ୍ୟାନେଲ୍ଟିକି ସବସ୍କ୍ରାଇବ୍ କରିବେ। ମୋର ନୂଆ ଚ୍ୟାନେଲ୍ର ନାଁ ହେଉଛି କାଳିକେଶ୍ୱରୀ, ଆଉ ପୁରୁଣା ଚ୍ୟାନେଲ୍ ତ ମାଷ୍ଟର ଆଦିତ୍ୟ ନାରାୟଣ ଅଛି, ଆପଣମାନେ ଜାଣିଥିବେ। ଦୁଇଟା ଚ୍ୟାନେଲ୍କୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଟିକେ ଭଲ ପାଇବା ଦିଅନ୍ତୁ, ଚ୍ୟାନେଲ୍ କେମିତି ଗ୍ରୋ କରିବ। ନିଶ୍ଚୟ ରୂପେ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ମାଆଙ୍କର ପୂଜା କେମିତି ଚାଲିଛି କମେଣ୍ଟରେ ଜଣାଇବେ। ଆପଣମାନଙ୍କ କେମିତି ମଧ୍ୟ ଜଣାଇବେ। Bye bye.